ଆମ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ରାଜସ୍ୱ, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ମାନ୍ୟବର ମନ୍ତ୍ରୀ ପଶୁ କଲ୍ୟାଣ ଏଠି ଉପସ୍ଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ, ତାପରେ ଆପଣଙ୍କୁ ଅନୁରୋଧ କରିବି ଜଣେ ଜଣେ କରିକି ପ୍ରଶ୍ନ ପଚାରିବେ।
ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ ଆଉ ସେଥିପାଇଁ ଆମେ ଯେଉଁ ଭିଜନ ରଖିଛୁ, 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରିବୁ ଏବଂ ଆମ ନିମନ୍ତ୍ରଣକୁ ରକ୍ଷା କରି ଦୁଇଦିନିଆ ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ବହୁତ ବଡ଼ ସମ୍ମାନର ପ୍ରଶ୍ନ ଥିଲା ଏବଂ ତାଙ୍କ ଏ ଗସ୍ତର ପ୍ରଭାବ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହେବ। ରାଷ୍ଟ୍ରପତିଙ୍କର ଉପସ୍ଥିତିରେ ଆମ ସରକାର ସିଙ୍ଗାପୁର ସହିତ 8ଟି ଗୁରୁତ୍ୱପୂର୍ଣ୍ଣ MOU କରିଛନ୍ତି। ଏହି 8ଟି MOU ଦ୍ୱାରା ଆମେ ଓଡ଼ିଶା ପାଇଁ 8ଟି କ୍ଲିଅର କଟ୍ ଆଉଟକମ୍ର ଲକ୍ଷ୍ୟ ରଖିଛୁ। ଏଗୁଡ଼ିକ କାର୍ଯ୍ୟକାରୀ ହେବା ପରେ ସମ୍ପୃକ୍ତ କ୍ଷେତ୍ରଗୁଡ଼ିକରେ ଆମ ରାଜ୍ୟ ଓଡ଼ିଶା ବିଶ୍ୱର ଅଗ୍ରଣୀ ଦେଶମାନଙ୍କ ସହିତ ମଧ୍ୟ ସମକକ୍ଷ ହୋଇପାରିବ। ଏ ପ୍ରକାରର ଆମର ଆତ୍ମବିଶ୍ୱାସ ବଢ଼ିଯାଇଛି। ପ୍ରଥମ MOU ଇଡକୋ ସହ ସିଙ୍ଗାପୁରର ଯେଉଁ ଆମର ରହିଛି ସେମକର୍ପର MOU ଜରିଆରେ ଓଡ଼ିଶାରେ ବିଶ୍ୱସ୍ତରୀୟ ମଲ୍ଟି ପ୍ରଡ଼କ୍ଟ ଇଣ୍ଡଷ୍ଟ୍ରିଆଲ ପାର୍କର ପ୍ରତିଷ୍ଠା କରାଯିବା ପାଇଁ ଏବଂ ସେଥିରେ ଅନେକ ସୁଯୋଗ ଆଜି ଯେଉଁ ସୃଷ୍ଟି ହେଇଛି, ଏହାଦ୍ୱାରା ଅତ୍ୟାଧୁନିକ ଟେକ୍ନୋଲୋଜିର ପ୍ରୟୋଗ କରାଯିବା ସହିତ ଏହି ପ୍ରୋଜେକ୍ଟ ଗୁଡ଼ିକ ଯେଭଳି ସଷ୍ଟେନେବୁଲ୍ ହେବ ସେଥିପ୍ରତି ସଦାସର୍ବଦା ଦୃଷ୍ଟି ଦିଆଯିବ। ଏବଂ ଦ୍ୱିତୀୟରେ ଇପିକଲ୍ ସହିତ ମଧ୍ୟ ସେମକର୍ପ ସହିତ ଏକ MOU sign ହେଇଛି। ଏଥିରେ ପାରାଦ୍ୱୀପରେ ଏକ ଗ୍ରୀନ୍ ସିପିଂ କରିଡର ଓ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ସ୍ଥାପନା କରାଯିବ। ଏହାଦ୍ୱାରା ଭାରତର ଗ୍ରୀନ ଏନର୍ଜି କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବରେ ପ୍ରତିଷ୍ଠା ହାସଲ କରିପାରିବ। ଆଉ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ MOU ମାଧ୍ୟମରେ ଏ କାମକୁ ଆଗକୁ ଯିବା ପାଇଁ ମଧ୍ୟ ସଫଳତାପୂର୍ବକ କାମ ହୋଇପାରିଛି। ତୃତୀୟରେ ଇପିକଲ୍ ଓ ସିଙ୍ଗାପୁରର ସୁରବନ ଜୁରଙ୍ଗ ମଧ୍ୟରେ ହୋଇଥିବା MOU ଅନୁଯାୟୀ ପାରାଦ୍ୱୀପ PCPIR ଅଞ୍ଚଳର ବିକାଶ ପାଇଁ ଏକ ବିସ୍ତୃତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଏଥିରେ ମୁଖ୍ୟତଃ ସଷ୍ଟେନେବିଲିଟି, ରିନ୍ୟୁଏବଲ୍ ଏନର୍ଜି ଓ ଭ୍ୟାଲୁଏବୁଲ୍ ଆଡେଡ୍ ମ୍ୟାନୁଫ୍ୟାକ୍ଚରିଂ ଉପରେ ଫୋକସ୍ କରାଯିବ।